ବାଂଲାଦେଶକୁ ମାତ୍ ଦେଲା ଭାରତ। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଶୀର୍ଷରେ ଟିମ୍ ଇଣ୍ଡିଆ। ବାଂଲାଦେଶ ପରାଜୟରେ ଶ୍ରୀଲଙ୍କା ଓ ଇଂଲଣ୍ଡକୁ ଫାଇଦା। ଭାରତୀୟ ଦଳ 2024 ନିଜର ଘରୋଇ ସିଜନର ଆରମ୍ଭ ଦମଦାର ଭାବେ କରିଛି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ଅନ୍ତର୍ଗତରେ ଖେଳାଯାଇଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ମାତ୍ ଦେଇଛି। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ 280 ରନ୍ରେ ବାଂଲାଦେଶକୁ ହରାଇଛି। ଏହି ବିଜୟରେ ଭାରତୀୟ ଦଳକୁ ଡବ୍ଲ୍ୟୁଟିସି ପଏଣ୍ଟ ତାଲିକାରେ ବମ୍ପର ଫାଇଦା ମିଳିଥିବା ବେଳେ ବାଂଲାଦେଶକୁ ଝଟକା ଲାଗିଛି। ଭାରତୀୟ ଦଳ କ୍ରମାଗତ ପଞ୍ଚମ ଟେଷ୍ଟ ସିରିଜ ଘରୋଇ ମାଟିରେ ଜିତିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମରୁ ହିଁ ଡବ୍ଲ୍ୟୁଟିସିରେ ଅଙ୍କ ତାଲିକାରେ ଶୀର୍ଷରେ ରହିଛି। ଆଉ ଏହି ବିଜୟରେ ଦଳର ସ୍ଥିତି ଆହୁରି ମଜବୁତ ହୋଇଛି। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ବିଜୟ ପ୍ରତିଶତ 68.52% ରହିଥିଲା, କିନ୍ତୁ ଏବେ ବିଜୟ ପ୍ରତିଶତ 71.67ରେ ପହଞ୍ଚିଛି। ଦ୍ୱିତୀୟରେ 62.50% ସହ ଅଷ୍ଟ୍ରେଲିଆ ରହିଛି। ତୃତୀୟରେ 50% ସହ ନ୍ୟୁଜିଲାଣ୍ଡ ରହିଛି। ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି, ତେଣୁ ଏହି ଦୁଇ ଦଳର ପଏଣ୍ଟ ଟେବୁଲରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ପ୍ରଥମ ଟେଷ୍ଟ ପୂର୍ବରୁ ବାଂଲାଦେଶ 45.83 ବିଜୟ ପ୍ରତିଶତ ସହ ଚତୁର୍ଥ ସ୍ଥାନରେ ଥିଲା। ମାତ୍ର ପରାଜୟ ପରେ ଦଳର ବିଜୟ ପ୍ରତିଶତ 39.28% ସହ ଦଳ ଷଷ୍ଠ ସ୍ଥାନକୁ ଖସି ଆସିଛି। ଭାରତର ବିଜୟ ଏବଂ ବାଂଲାଦେଶର ପରାଜୟର ଫାଇଦା ଶ୍ରୀଲଙ୍କା ଓ ଇଂଲଣ୍ଡକୁ ମିଳିଛି। ଶ୍ରୀଲଙ୍କା ଚତୁର୍ଥ ସ୍ଥାନକୁ ପହଞ୍ଚିଥିବା ବେଳେ ଦଳର ବିଜୟ ପ୍ରତିଶତ 42.86% ରହିଛି। ଇଂଲଣ୍ଡ 42.19% ସହ ପଞ୍ଚମ ସ୍ଥାନରେ ରହିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।